Hi everyone, good morning. Welcome back to my channel and welcome to my new vlog. So friends, ଆଜି ହେଉଛି ନ୍ୟୁ ଇୟର୍। ତ ସବ୍ୟସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ସମସ୍ତେ କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ନୂଆବର୍ଷକୁ ସ୍ପେଶାଲ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଏତିକି ହିଁ ମୋର ତାଙ୍କ ପାଖରେ କାମନା। ତ ଆଜି ଯେହେତୁ ନ୍ୟୁ ଇୟର୍, କିଛି ତ ହେବା ଦରକାର, ଟିକେ ପାର୍ଟି ସିଟି ହେବା ଦରକାର, ଟିକେ ଘୁମନା ଫିରନା ହେବା ଦରକାର, ଏମିତି ତ କିଛି ହେବା ଦରକାର। କାହାର କ'ଣ ହେଉଛି, କିଏ କ'ଣ ସେଲିବ୍ରେଟ୍ କେମିତି କରୁଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ଆଣ୍ଡ ୟେସ୍, ମୁଁ ବି ରେଡ଼ି ହେଇଯାଇଛି ଏବେ ଯିବା ପାଇଁକା ଗୋଟେ ଜାଗା ବୁଲିବା ଲାଗି। ତ ମୁଁ କେଉଁଠିକି ବୁଲିବା ଲାଗି ଯାଉଛି, କିଏ କିଏ ଆମେ ଯାଉଛୁ, ସେଇଟା ଆପଣମାନେ ମୋ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଏମିତି ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ। ଏଇଟା ଆପଣମାନଙ୍କ ପାଇଁ ଟିକେ ସସ୍ପେନ୍ସ। ତ ଚାଲନ୍ତୁ, ଆଉ ବିଲକୁଲ ବି ଡେରି କରିବାନି, ଜଲ୍ଦି ଜଲ୍ଦି ଯିବା। ଦେନ୍ ମୁଁ ଆପଣମାନଙ୍କୁ ଭିଡ଼ିଓ ମଝିରେ କହୁଛି କି ଯେ ମୁଁ କେଉଁଠିକି ଯାଉଛି ଆଣ୍ଡ କିଏ କିଏ ଯାଉଛି। ସୋ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସୋ ଏବେ ଆମେ ଟିକେ ଚା ବ୍ରେକ୍, ଆମର टी ब्रेक, ईरानी टी के साथ उस्मानिया बिस्किट। Then ये लोग को देखो, एकदम रेडी स्टेडी। आ जाओ सौरभ इधर थोड़ा, फिर हम चाय पीने के बाद यहाँ से निकलेंगे। फिर मैं आपसे बात करती हूँ, बताऊंगी कि हम लोग कहाँ जा रहे हैं।
अरे आपका ब्लॉग
ये अरे ये दोनों नहीं आ रहे हैं, इन लोग का सिर्फ हेलमेट आ रहा है। सौरभ थोड़ा लुक दे दो। गाइस हम लोग सॉरी गाइस, ଆମେ ମାନେ ଏବେ ଅନ୍ the we ଅଛୁ। ବହୁତ ହି ମସ୍ତି କରି କରି ଆମେ ଯାଉଛୁ, ପୁରା ଫୁଲ ଏନ୍ଜୟ।
वाला रोड ही रहने दो,
ସୋ ଗାଇଜ, ଆମେ ଯେହେତୁ ଲୋକେସନ ଦେଖିନୁ, ମ୍ୟାପ୍ରେ ସର୍ଚ୍ଚ କରି କରିକା ଯିବା ପାଇଁକା ପଡ଼ୁଛି। ତ ଆଉ ସସ୍ପେନ୍ସରେ ରଖୁନି, ମୁଁ ଆପଣମାନଙ୍କୁ କହିଦେଉଛି କି ଯେ ଆମେ ଯାଉଛୁ ଭୁବନଗିରି ଫୋର୍ଟ, ଯେଉଁଟାକୁ କି ଭୋଙ୍ଗିରି ଫୋର୍ଟ ବି କୁହାଯାଏ। ସୋ ଆମେ ଯାଉଛୁ ଭୋଙ୍ଗିର ଫୋର୍ଟ,
भोंगीर फोर्ट और भुवनगिरी फोर्ट, कोई भी दोनों उसका दो
दोनों ही नाम है। तो let's go. ये क्या नाम है हम लोग का? तो उधर है बॉम्बे।
बूंदी के बाल।
अच्छा, हम लोग का बॉम्बे लड्डू बोलते हैं इसको।
कैंडी फ्लॉस, कैंडी फ्लॉस। ये सोन पापड़ी नहीं होता।
अरे हम लोग का क्या बोलते हैं पता है ना, बॉम्बे लड्डू।
बॉम्बे लड्डू।
ତ ଏବେ ଆମେ ବ୍ରେକଫାଷ୍ଟ ପାଇଁକା ରାସ୍ତାରେ ଅଟକିଛୁ ଆଉ ଏମାନେ ପୁରା ଠୁସିବାରେ ଲାଗିଛନ୍ତି। ସୌରଭ ତ ଠୁସି ଚାଲିଛନ୍ତି, ଏଠି ସୋହମ ବି ଠୁସୁଛନ୍ତି, ଆଉ କିଆ ଏଠି ଟିକେ ନଟଙ୍କି କରୁଛନ୍ତି, ଆଉ ମୁଁ ତାଙ୍କର ସବୁ ବ୍ଲଗ ବନଉଛି।
गरम गरम बना ब्लॉग बना।
ଦେଖ ନା ଦାଦା, ଦେଖ।
काटो दोनों काटो।
वाओ, ब्यूटीफुल, अच्छा है। लेकिन यहाँ से इतना हाँ, मस्त मस्त व्यू लेके ଆମେ ଯାଉଛୁ।
दूर में
ସୋ ଗାଇସ୍, ଦେଖନ୍ତୁ ଆମର ଯିବା ରାସ୍ତାରେ କେତେ ସୁନ୍ଦର ସୁନ୍ଦର ଭ୍ୟୁ। ଆମେ ଯାଉଛୁ ପୁରା ଗୋଟେ ଗୋଟେ ମସ୍ତ ମସ୍ତ ବ୍ୟୁଟିଫୁଲ ବ୍ୟୁଟିଫୁଲ ପ୍ଲେସ୍ ଦେଇକି ଆମେ ଯାଉଛୁ ସବୁଠି ଓହ୍ଲେଇ ଓହ୍ଲେଇକା। ये लड़की क्या बोल रही है?
कुछ नहीं, वो
पगली हो गई है।
Sunset content.
ତ ଦେଖନ୍ତୁ, ଏଇଟା ଗୋଟେ ଲେକ୍ ଦେଇକି ଆମେ ଯାଉଥିଲୁ। ସୋ ଟିକେ ଅଟକିକି ଆମେ ଏଇଠି ଫଟୋସୁଟ୍, ଭିଡ଼ିଓ ସୁଟ୍ ସବୁ କିଛି ହେଇଗଲା।
चलो दो तीन फोटोज कैसे भी निकाल। चलो आ जाओ, तुम दोनों आ जाओ।
ମସ୍ତ ହେଇଛି ଜାଗାଟା।
सोचेंगे पहले कैसा फोटो लेंगे।
इतना नॉर्मल खड़े रहो ना,
कचरा नहीं है ना।
कहाँ गए रे सब लोग?
हेलो।
ये अरे धूप लेकिन। ओ जाना, love you, miss you.
अच्छा आ रहा है फोटोज।
So guys, ଆମେ ଫାଇନାଲି ଆସିକି ଆମର ଡେଷ୍ଟିନେସନରେ ପହଞ୍ଚି ସାରିଛୁ ଭୋଙ୍ଗୀର ଫୋର୍ଟରେ। ମୋର ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ଆମେ ସେଇ ଟପ୍କୁ ଯିବୁ। ଏବେ ଟିକେଟ୍ କରିବା ପାଇଁକା ଯାଇଛନ୍ତି ସେମାନେ। ମାନେ କ'ଣ କହିବି, ରାସ୍ତାଟା ତ ମୁଁ ଆପଣମାନଙ୍କୁ ଦେଖେଇ ଦେଖେଇକି ଆସିଲି, କେତେ ମାନେ ମସ୍ତ ରାସ୍ତା ଅଛି। ରାସ୍ତା ସାରା ଆପଣ ଏନ୍ଜୟ କରି କରିକି ଆସିବେ, ଟିକେ ବି ବୋର୍ ହେବେନି। ଆଉ ଏଇ ଜାଗାଟା କ'ଣ କହିବି, ମାନେ କିଛି କହିପାରୁନି। ମାନେ ମୁଁ ଚାଲନ୍ତୁ ଉପରକୁ ଯିବା, ମୁଁ ଯାଇକି ଆପଣମାନଙ୍କୁ ଦେଖଉଛି। ଦେଖନ୍ତୁ, ଏଣ୍ଟ୍ରି କଲା ବେଳକୁ ଫାର୍ଷ୍ଟ ଏଇଠି ତାର ଟିକେଟ୍ କାଉଣ୍ଟର ଅଛି। ଏଇଠୁ ଟିକେଟ୍ କଲେକ୍ଟ କରିକି ଭିତରକୁ ଯିବା ପାଇଁକା ପଡ଼ିବ। ସୋ ଗାଇଜ୍, ଆପଣମାନେ ଏଣ୍ଟ୍ରି କରିସାରିବା ପରେ ତାର ଟିକେ ଆଗକୁ ଚାଲିକି ଆସିବେ। ଚାଲିକି ଆସି ସାରିଲା ପରେ ଲେଫ୍ଟ ଟର୍ନ ନେବେ। ଲେଫ୍ଟ ଟର୍ନ ନେଇ ସାରିଲା ପରେ ଭିତରେ ଏମିତି ତାଙ୍କର ଗାଇଡ଼ ଅଛନ୍ତି, ଯେଉଁଠିକି ଜିପ୍ ଲାଇନିଂ ଆଣ୍ଡ ରାପଲିଂ ଯେଉଁଠି କରାଯିବ, ସେଇଟା ହେଲା ଏଇଠି ତାଙ୍କର ଗାଇଡ଼ ବୁଝେଇଦେବେ ପର୍ ପର୍ସନ୍ କେତେ ଟଙ୍କା।
ରैପଲିଂଟା ସେଇଠି ଅଛି, ଦେଖି ଦଉଛି ଗାଇସ୍।
ହଁ, ୱେଟ୍ ୱେଟ୍, ମୁଁ ଟିକେ କହିସାରେ। ତ ତାର ଚାର୍ଜେସ୍ କେତେ ଆଉ କେଉଁଠୁ କେଉଁ ଯାଏଁ ସେଇଟାକୁ କରିବେ, ସେଇଟା ହେଲା ସିଏ ଏଇଠି କହିଦେବେ। ଦେନ୍ ଏଇଠୁ ତାଙ୍କ ପାଖରେ ଟିକେଟ୍ କଟ୍ କରିକି ଯିବା ଲାଗି ପଡ଼ିବ। ସୋ ଦେଖନ୍ତୁ, ଆମେ ଏବେ ଟିକେ ଚିନ୍ତା, ସୋ ଆମେ ଏବେ ଟିକେ ଭାବୁଛୁ ଯେ ଆମେ କେଉଁଟା କଲେ ବେଟର୍ ହେବ, କାହିଁକି ନା ଇଏ ୟାଙ୍କର ଆଉ ତାଙ୍କର ଗୋଟେ ଅଲଗା କଥା କହୁଛନ୍ତି ଆଉ ଆମେ ଦୁଇ ଜଣ ଅଲଗା କିଛି କହୁଛୁ। ସୋ ଦେଖିବା କ'ଣ ହେଉଛି, let's C. But ଯୋଉଟା ବି ହବ ଭଲ ହବ, ଏନ୍ଜୟ କରିବା। All the best. चलो, वो लोग जा रहे हैं रैपलिंग करने के लिए।
जा रहे हैं रैपलिंग करने उधर, वहाँ ऊपर पहुँच के हमें कॉल करेंगे और हम फिर उनका वीडियो बनाएंगे।
ओ शेर और शेरनी। ତ ଗାଇଜ୍, ଏବେ ସୌରଭ ଓହ୍ଲେଇବେ ଉପରୁ ରାପଲିଂ କରିକି, ଆଉ ମୁଁ ଏଇଠି ୱେଟ୍ କରିଛି ତାଙ୍କର ଭିଡ଼ିଓ କରିବା ପାଇଁକା, କାହିଁକିନା ମୁଁ ଯାଇନି ରାପଲିଂ ପାଇଁକା। ସିଏ ଯାଇଛନ୍ତି, କିଆ ସୋହମ ଯାଇଥିଲେ ଆଣ୍ଡ ଯାଇଛନ୍ତି ସୌରଭ। ତ ଚାଲନ୍ତୁ ଦେଖିବା କେମିତି, ମୁଁ ତ ବହୁତ ହି ଏକ୍ସାଇଟେଡ୍ ଅଛି ସୌରଭକୁ ଦେଖିବା ପାଇଁକା କେମିତି କରୁଛନ୍ତି। ତ ଚାଲନ୍ତୁ ଦେଖିବା।
वाओ, और अभी रैपलिंग स्टार्ट नहीं हुई और नीचे जाना है भाई, नीचे तो कुछ दिख ही नहीं रहा है क्या। ଦର୍ଶକ ବନ୍ଧୁ ମାନେ ଦେଖନ୍ତୁ, କିଛି ଏଠୁ ଉପରୁ ଟପ୍ରୁ ଆମ ଟପ୍ ପହଞ୍ଚିଛି, ଯୋଉଠୁ ଆମ ରାପଲିଂଟା ଷ୍ଟାର୍ଟ ହବ। ତ ଆମକୁ ରସି ଦେଖାଯାଉଛି କୋଉଠୁ ଷ୍ଟାର୍ଟ ହବ। ତ ଆପଣମାନେ ତ ଭ୍ୟୁଟା ଏନ୍ଜୟ କରନ୍ତୁ। ହଁ,
Okay, sir. Okay, start, sir. Start. Good. That is super. Full and walk back. Good. Very good, sir. Good. That foot on the rock. That foot on the rock. Good. Good. Very good. Very good. Good. Okay, sir. Good. Good, sir. Very good, sir. Good. Super, super.
ये देखो guys, आगे मेरे शेर ସୌରଭ ଏବେ ଷ୍ଟାର୍ଟ କରିଦେଇଛନ୍ତି rappelling. Come on, come on, wow, nice. ତାଙ୍କ ୱେଟ୍ ପାଇଁକା ମୁଁ ଟିକେ ଡରୁଥିଲି, ତାଙ୍କୁ ମନା କରୁଥିଲି ଯାଉନି ଯାଉନି ବୋଲିକା, ବଟ୍ ସିଏ କହିଲେ ନା ମୁଁ ଯିବି, ମୁଁ କରିପାରିବି। ସିଏ ବହୁତ ହି ଡେୟାରିଂ, ସବୁ ଡେୟାରିଂ କାମ କରିବା ପାଇଁ ବହୁତ ହି ଭଲ ପାଆନ୍ତି। ସୋ ସିଏ କରୁଛନ୍ତି। I Hope କି ସିଏ ଭଲ ହିଁ କରିବେ। Wow, good good.
ఎల్లుండి రెండు బ్యాచ్లు.
ఎల్లుండి రేపు ఉందా? రేపు ఉందా? రేపు ఖచ్చితంగా ఉందా? రేపు ఉందా? 3:30 దాకా
ଆକ୍ଚୁଆଲି ଗାଇସ୍, ଦେଖାଯାଉଛି ଭିଡ଼ିଓରେ କ'ଣ ମୁଁ କହିପାରୁନି, ବଟ୍ ବହୁତ ହି ହାଇଟ୍ ଅଛି ଆଉ ପୁରା ଷ୍ଟ୍ରେଟ୍ ଅଛି।
గవర్నమెంట్ కాలేజ్. అదే రేపు ఒక రోజు ఉంటాయి.
ପୁରା ଷ୍ଟ୍ରେଟ୍ରେ ଓହ୍ଲେଇବା ପାଇଁ ପଡୁଛି ଆଉ ହାଇଟ୍ ବହୁତ ଅଛି।
ఏయ్ నవీన్, గట్టి పట్టుకో.
రేపు వస్తుందా? ఖచ్చితంగా వస్తుందా? రేపు పోటీ రేపు వస్తుంది కదా.
ଅଧା ଆସିଗଲେଣି, ବାସ୍ ଆଉ ଅଳ୍ପ ରାସ୍ତା ଅଛି, ଆସିଯିବେ ଆରାମସେ।
115 అయింది.
115 అయింది. Boys only boys boys. ఒక ఆమె
ଆକ୍ଚୁଆଲି ତାଙ୍କର ଗାଇଡ୍ ବି ରହୁଛନ୍ତି, ଉପରେ ଗାଇଡ୍ ଅଛନ୍ତି, ତଳେ ଗାଇଡ୍ ଅଛନ୍ତି, କିଛି ଅସୁବିଧା ନାହିଁ। ଯଦି କିଏ କେଉଁଠି କନଫ୍ୟୁଜ୍ ହେଉଛି ତାହେଲେ ସେମାନେ ସେଠି ତାଙ୍କୁ କହିଦେଉଛନ୍ତି କି ଯେ ଲେଫ୍ଟ ଯିବେ, ରାଇଟ୍ ଯିବେ, କେଉଁଠି ପାଦ ପକେଇବେ।
వాళ్ళు రోడ్
ୟାଙ୍କୁ ଏତେ ବତେଇବା ପାଇଁ ପଡୁନି, ବଟ୍ ମୁଁ ଦେଖୁଥିଲି କେତେବେଳେ ମୁଁ ଏଇଠି ବସିଛି, ଦେଖୁଥିଲି ସବୁ ସମସ୍ତଙ୍କୁ। ଦେଖନ୍ତୁ, ସେଇଠୁ ସିଏ ଆସି ସାରିଲେଣି ଏଇଠିକି।
చెప్పు, చెప్పమ్మా. మా వాళ్ళు అమృత ఉందా? అదే అదే దగ్గర కూడా కదా.
ଏଇ ଜାଗାଟା, ଏବେ ସେ ଯୋଉ ଜାଗାଟାରେ ଅଛନ୍ତି ଗାଇସ୍, ସେଟା ପୁରା ଷ୍ଟ୍ରେଟ୍, ପୁରା ଷ୍ଟ୍ରେଟ୍। ଜମ୍ପିଂ ଜମ୍ପିଂ କରିକି ଆସୁଛନ୍ତି, ବହୁତ ଷ୍ଟାଇଲ ହେଇଯାଇଛି, ବହୁତ ଷ୍ଟାଇଲ ଦେଖାଉଛନ୍ତି। ଆରେ ବାह, क्या बात है! Wow, seriously, I love you. Oh my God, ये हुई ना बात। ସୋ ଗାଇସ୍, ସେ ଫାଇନାଲି ପହଞ୍ଚି ଯାଇଛନ୍ତି। ବହୁତ ହି ଖୁସି ଲାଗିଲା ତାଙ୍କୁ ଦେଖିକି ମତେ ରାପଲିଂ କରିବାର। ସୋ ଗାଇସ୍, ଦେଖନ୍ତୁ, କିଆ ଆଉ ସୋହମ ଉପରକୁ ଯାଇଥିଲେ ରାପଲିଂ ପାଇଁକା। ଏବେ ସେମାନେ ଷ୍ଟାର୍ଟ କରିଦେଇଛନ୍ତି ରାପଲିଂ କରିବା। ତ ଧୀରେ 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 ସେମାନେ ଓହ୍ଲେଇବା ଷ୍ଟାର୍ଟ କରିଛନ୍ତି। ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି, କାହିଁକିନା ସେମାନେ ବହୁତ ହାଇଟ୍ରେ ଅଛନ୍ତି। ସୋ ମାନେ ଭଲସେ ଦେଖାଯାଉନଥିଲା। ସୋ that ମୁଁ ଟିକେ ଜୁମ୍ କଲି, ଆପଣମାନଙ୍କୁ ଟିକେ ଦେଖିବାରେ ଇଜି ହେବ ବୋଲିକା। ଦେଖନ୍ତୁ ସେମାନେ କେମିତି ଆସୁଛନ୍ତି। ସୋହମ ତ ଆଗରୁ କରିଛନ୍ତି, ବଟ୍ କିଆର ଏଇଟା ହେଉଛି ଫର୍ଷ୍ଟ ଟାଇମ୍। ସୋ ତ ସେ ଟିକେ ନର୍ଭସ୍ ଥିଲେ। ଆଉ କମନ୍ କମନ୍, ହଁ, କିଆ ଟିକେ ଟିକେ ଡରି ଡରିକା କରୁଛନ୍ତି, କାହିଁକିନା ଫର୍ଷ୍ଟ ଟାଇମ୍ ଯେହେତୁ ଟିକେ ନର୍ଭସ୍ ହେଉଛନ୍ତି। ବଟ୍ ଦେଖିବା ପାଇଁ ମଜା ଲାଗୁଛି। ଏଇଟା ବି ଗୋଟେ ତାଙ୍କର ଏକ୍ସପିରିଏନ୍ସ ହବ, ଏକ୍ସପିରିଏନ୍ସ ଗେନ୍ କରିବେ। ଆରାମସେ ଆରାମସେ। ତ ଏବେ ଦୁଇ ଜଣ ଟିକେ ଆଗ ପଛ ହେଇଯାଇଛନ୍ତି, ଦୁଇ ଜଣଙ୍କ ଭିତରେ ଟକ୍କର ଲାଗିଛି। ଦେଖନ୍ତୁ, କେତେବେଳେ କିଆ ଆଗେଇ ଯାଉଛନ୍ତି, କେତେବେଳେ ସୋହମ ଆଗେଇ ଯାଉଛନ୍ତି, ଏମିତି ଚାଲିଛି। ସୋ ସୋହମ ଏଠି ଟିକେ ଫର୍ଷ୍ଟ ହେଇଯାଇଛନ୍ତି, ସେ ବହୁତ ସ୍ପିଡରେ ପଳେଇ ଆସିଛନ୍ତି, ବଟ୍ କିଆ ଟିକେ ଫସି ଯାଇଛନ୍ତି ଉପରେ। ଟ୍ରାଏ କରୁଛନ୍ତି, ବିଚାରୀ ଟ୍ରାଏ କରୁଛି ଉପରେ ତଳକୁ ଆସିବା ପାଇଁକା। ଗୁଡ୍ ଗୁଡ୍ ଗୁଡ୍, ଚେଷ୍ଟା କରୁଛନ୍ତି, ସେଟା ହିଁ ବଡ଼ କଥା। ସୋହମ ଅଲରେଡି ତଳେ ପହଞ୍ଚି ସାରିଛନ୍ତି, କିଆ ରହିଯାଇଛନ୍ତି ଉପରେ। ସେ ଧୀରେ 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 ଆସୁଛନ୍ତି। କମନ୍, ୱାଓ, ये हुई ना बात। ସୋ ଫାଇନାଲି କିଆ ଆସିକି ପହଞ୍ଚି ଯାଇଛନ୍ତି। ଏମାନେ ଆସି ଯାଉଛନ୍ତି, ଏବେ ଆସିଗଲେ। ମତେ କେତେବେଳେ ଏକଲା ବସେଇ ଦେଇକି ପଳେଇଛନ୍ତି ବଦମାସ ମାନେ। ଇଏ ମାଙ୍କଡ଼ ଭଳିଆ ଡେଇଁ ଡେଇଁ ପଳେଇ ଆସିଲେ। କିଆ ଦେଖ, ଆସି ପାରୁନାହାନ୍ତି, ଚଢି ପାରୁନାହାନ୍ତି, ସ୍ଲିପ୍ ହଉଛି ପାଦ। ଆରେ ଇଏ ମାଙ୍କଡ଼ ମଙ୍କି ମଙ୍କି ଡିଆଁ ମାରି ମାରି ଡିଆଁ ମାରି ମାରି ପଳେଇ ଆସିଲେ। ପୁରା ଗଡ଼ ଜିତିକି ଆସିଛ ନି, ପ୍ରାଉଡ ଅଫ you.
ଆରେ ସେ କହିଲା କି ତୁମ ପ୍ରଥମବାର କରୁଛ କି?
କେନା?
କହିଲେ ପ୍ରଫେସନାଲ କରିକି ଗଲା।
ଓ wow, great. Oh, I love you. ଦେଖ ଦେଖ,
अरे ए, इन दोनों ने हाथ मिलाया क्या?
क्या नहीं नहीं मिला है, नहीं मिला है।
नहीं मिलाया।
ଆସିଗଲେ ମୋର ସହଯୋଗୀ ମାନେ, ମତେ ଛାଡ଼ି ଦେଇକି ପଳେଇଥିଲେ।
ଦର୍ଶକ ବନ୍ଧୁମାନେ, ମୁଁ ଜିପ୍ ଲାଇନିଂଟା କରି ଆସିଲି। ଓକେ, ଏଇକ୍ଷଣି ସିଏ ଆସୁଛନ୍, ଆପଣମାନଙ୍କୁ ସବୁକୁ ଦେଖେଇମି। ମୁଁ ସେଇଠୁ କରି ଆସିଲି, ଏଇକ୍ଷଣି ସେ ସେଇଠୁ ଆସିବେ। ଓକେ, ତ ଆପଣମାନଙ୍କୁ ଦେଖେଇମି ସେ କେମିତି କରୁଛନ୍। କମ୍ ଅନ୍, ଇଏ ଦେଖନ୍ତୁ ଗାଇଜ, କେମିତି ସେ ଆସୁଛନ୍। ଗୋଡ଼ का सामना भी रखो गो।
गोड़ों को सामना पीटे रखो, सामना पीटे। हाँ, अरे awesome,
Oh my God, oh my God, oh my God, सच में यार, मैं सोचा
बहुत अच्छा। भैया लोग ये जैसे किए एकदम प्रोफेशनल किए ना, है ना? पहला टाइम तुम्हारा किया लगा ही नहीं।
सच में यार बहुत मजा आया, बहुत।
आज मजा आया ना?
मैंने ये नहीं सोचा था कि मैं कर पाऊंगी, लेकिन हो गया, फाइनली हो गया।
ଦର୍ଶକ ବନ୍ଧୁ ମାନଙ୍କୁ କହିଦିଅ ଗୋ।
गाइस क्या बोलूं मैं, कुछ बोल नहीं सकती।
ଓଡ଼ିଆ।
ଏବେ ମୁଁ ଆଉ କିଛି କହିପାରିବିନି, I am speechless. ବହୁତ ହି ମଜା ଆସିଲା, ମାନେ ଲାଇଫରେ ଫାର୍ଷ୍ଟ ଟାଇମ୍ କଲି ଆଉ ଏତେ ମଜା ଆସିଲା।
ଏଇ ତରଫ ଘୁରିକି କର, ଖରାଟା ପଡୁଛି।
Oh my God, ମୁଁ ଭଲ କଲି ନା?
ବହୁତ ଅସମ କଲ, ଭିଡିଓ ମସ୍ତ ଆସିଛି।
ଗାଇଜ୍ thank you, ମତେ ଏତେ ସୁନ୍ଦର, ମତେ ଏ ଠେଲି ପେଲିକି ପଠେଇଛନ୍ତି, ତୁମେ କରିବ, ତୁମେ କରିବ।
चलो।
ଚଲୋ।
Come on, Bobby! अटक जाओ बीच में। ये सही है।
अरे वाह, क्या बात है!
भाभी इस तरफ।
Yo, nice.
Awesome.
How is the experience?
So guys, ଆମେ ଜିପ୍ ଲାଇନିଂ କରୁଥିଲୁ, ହେଇଗଲା। ଆପଣମାନେ ଭିଡ଼ିଓ ଦେଖିଲେ କେମିତି ଲାଗିଲା କହିବେ। ମୋର ତ ଏଇଟା ଗୋଟେ ଗୁଡ୍ ଏକ୍ସପିରିଏନ୍ସ, ବହୁତ ମଜା ଆସିଲା, ବହୁତ ବଢ଼ିଆ ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ କଲି କିନ୍ତୁ ବହୁତ ହି ଏନ୍ଜୟ କଲି। ଦେନ୍ ଏବେ ଆମେ ଯାଉଛୁ ତଳକୁ। ଆମେ ଆକ୍ଚୁଆଲି ବହୁତ ହାଇଟ୍ରେ ଥିଲୁ, ଏବେ ତଳକୁ ଓହ୍ଲଉଛୁ। ଦେଖିପାରୁଥିବେ ମଜାଟା ଆମର ଏଇଠି ଆସିଗଲା। ଗାଇସ୍, ଭଙ୍ଗୀର ଫୋର୍ଟ ଆପଣଙ୍କୁ କହିଥିଲି ରାସ୍ତାରେ ମୁଁ ଆସିଛି ବୋଲି। ଆସିବାର ଏକ୍ସପିରିଏନ୍ସଟା ଆପଣମାନଙ୍କ ସହିତ ଏବେ ମୁଁ ସେୟାର କରିବି। ଯେଉଁମାନେ ହାଇଦ୍ରାବାଦରେ ଅଛନ୍ତି, ମୁଁ ସେମାନଙ୍କୁ ସଜେଷ୍ଟ କରୁଛି କି ଯେ ଭଙ୍ଗୀର ଫୋର୍ଟ ଥରେ ଆସିକି ଦେଖନ୍ତୁ, ରିଏଲି ଆପଣଙ୍କୁ ବହୁତ ହି ଭଲ ଲାଗିବ। ମୁଁ ମୋ ଏକ୍ସପିରିଏନ୍ସ କଥା କହିବି ଯଦି, ମାନେ ମୁଁ କିଛି କହିପାରିବିନି, I am speechless. ମାନେ ଜାଗାଟା ବହୁତ ବଢ଼ିଆ ଅଛି, ଟ୍ରେକିଂ ପାଇଁକା ଜାଗାଟା ବହୁତ ହି ବଢ଼ିଆ ଅଛି। ଆଉ ସବୁ ଆକ୍ଟିଭିଟିଜ୍ ଅଛି, ସେଇଥିରୁ ମୁଁ ତ ଗୋଟେ କଲି, ବାକି ଏମାନେ ସବୁ ଦୁଇଟା କଲେ। ମୋର ବ୍ୟାକ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ପୁରା ଟପ୍ରେ ଦେଖାଯାଉଛି ଯୋଉଟା ଗୋଟେ ଘର ଟାଇପ୍ର ଦେଖାଯାଉଛି, ସେଇଟା ହେଉଛି ଆକ୍ଚୁଆଲି ଫୋର୍ଟଟା, ଯୋଉଟା କି ଆମେ ଯାଇପାରିଲୁ ନାହିଁ। କାହିଁକି ନା ଆମେ ଯେତିକି ଟପ୍ ଯାକେ ଯାଇଥିଲୁ ସେଇଟା ଆମ ପାଇଁ ଥିଲା କାଫି, ଆଉ ତା ଉପରକୁ ଯିବାର ପେସେନ୍ସ ହିଁ ନଥିଲା। ତା ଉପରକୁ ଯାଇଥିଲେ ବୋଧେ ମୁଁ ତ ବେହୋସ ହେଇଯାଇଥାନ୍ତି। ଆଉ ତାପରେ ଏଇ ଆକ୍ଟିଭିଟିଜ୍ କରିବା ପରେ ଆଉ ପୁରା ଇମ୍ପସିବଲ୍ ହେଇଗଲା ଯିବା, ତ ଯାଇପାରିଲୁନି। ସେଇଟାକୁ କେବେ ଏମିତି ପ୍ଲାନିଂ କରିକି ଆସିଲେ ହବ କି ଯେ କେବଳ ଫୋର୍ଟଟାକୁ ଯିବା, ଏଇ ଆକ୍ଟିଭିଟିଜ୍ କରିବାନି, ସେମିତି ହେଲେ ଯାଇ ହବ। ଗୋଟେ ଥର ଆସିକି ଆକ୍ଟିଭିଟିଜ୍ କରିକି ଯିବେ, ଆଉ ଥରେ ଆସିଲେ ଫୋର୍ଟ ଯିବେ ଏକା ସହିତ। ସେମିତି ଯଦି କେହି ଧୈର୍ଯ୍ୟବାନ ଲୋକ ଥିବେ ତାହେଲେ ହିଁ ଯାଇପାରିବେ, ନହେଲେ ବିଲକୁଲ ବି ଯାଇପାରିବେନି। କିନ୍ତୁ ଏଇ ଆକ୍ଟିଭିଟିଜ୍ କରିକି ଯେଉଁ ମଜାଟା ଆସିଲା ସେଇଟା ମୁଁ କହୁଛି, ୱାଓ, ଜଷ୍ଟ ୱାଓ। ଆଉ ବ୍ୟାକଗ୍ରାଉଣ୍ଡ ଆମର ଦେଖିପାରୁଥିବେ ପୁରା ପାହାଡ଼ ପାହାଡ଼ ପାହାଡ଼। ଆଉ ଆସିଲା ବେଳେ ରାସ୍ତା ବି ପୁରା ମସ୍ତ, ରାସ୍ତା ସାରା ଏନ୍ଜୟ କରି କରି ଆସିବେ। ଆକ୍ଚୁଆଲି ନା ଏଇଟା ଯଦି ଆପଣ ଟିକେ ମର୍ଣ୍ଣିଂ ଟାଇମ୍ରୁ ଆସିବେ ତାହେଲେ ବେଟର୍, ସେତିକି ମାନେ କଷ୍ଟଟା ହେବନି। ଖରା ଆସିଗଲା ପରେ ଟିକେ କଷ୍ଟଟା ହେଉଛି, ଯେହେତୁ ଖରାଟା ପଡ଼ୁଛି। ଆମକୁ ଯେହେତୁ ଟାଇମିଂ ଜଣା ନଥିଲା, ଆମେ ଭାବିଲୁ 10ଟାରେ ଓପନ୍ ବୋଲି, କିନ୍ତୁ ଏଇଟା 6ଟାରେ ଓପନ୍ ହେଇଯାଉଛି। ମର୍ଣ୍ଣିଂ 6ଟାରୁ ସନ୍ଧ୍ୟା 5ଟାରେ ସବୁ ଓଭର, ତାର କ୍ଲୋଜ୍। ଆଉ ମସ୍ତ ଏନ୍ଜୟ କଲୁ ଆଜି। ଚାଲନ୍ତୁ ଏବେ କେଉଁଠି ଗୋଟେ ଲଞ୍ଚ କରିବା। ଅଲରେଡ଼ି ହେଇଗଲାଣି 3 ଓ କ୍ଲକ୍, ତ ଲଞ୍ଚ ସାରିକି ବ୍ୟାକ୍ ଟୁ ହୋମ୍ ଚାଲନ୍ତୁ। ଗୋଟେ ପ୍ରୋବ୍ଲେମ୍ ଏଇଆ କି ଯେ ସେ ପାଖାପାଖି କିଛି ବି ହୋଟେଲ କି ରେଷ୍ଟୁରାଣ୍ଟ କିଛି ବି ନାହିଁ ଖାଇବା ପାଇଁକା। ଏମିତି ବାକି ସବୁ ସ୍ନାକ୍ସ ବଗେରା ମିଳୁଛି, କିନ୍ତୁ ଲଞ୍ଚ ପାଇଁକା କିଛି ବି ନାହିଁ।
ମାନେ ମିନିମମ୍ 10 କିଲୋମିଟର୍ସ ପରେ ଯାଇକି ଆମେ ଖୋଜି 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 ଗୋଟେ ହୋଟେଲ ପାଇଛୁ ଏବେ, ଯୋଉଟା ଆମେ ଫାଷ୍ଟ ଦେଖିଲୁ ଯୋଉ ହୋଟେଲଟା, ସେଇଠି ହିଁ ପଶିଯାଇଛୁ ଖାଇବା ପାଇଁକା, କାହିଁକିନା ଆଉ ଜଣା ନାହିଁ କେତେ ଡିଷ୍ଟାନ୍ସରେ ପୁଣି ଅଛି କି କ'ଣ। ଆଉ ଭୋକ ବି, ମାନେ ଲଞ୍ଚ ଟାଇମ୍ ବି ଓଭର ହେଇଗଲାଣି, ତ ଭୋକ ବି ଲାଗିଲାଣି ବହୁତ ଜୋରସେ। ସେଇଥିପାଇଁ ଆମେ ଏବେ ଏଇଠି ହିଁ ଖାଇବା ପାଇଁ ଆସିଛୁ। ଇଏ କିଏ ଚିକେନ ବିରିୟାନୀ? ସୋହମ ନେଇଛନ୍ତି ମିଲ୍ସ, ଆମେ ନେଇଛୁ ଚିକେନ ବିରିୟାନୀ। କିଆ ବି ଖାଇବେ ଚିକେନ ବିରିୟାନୀ।
नहीं,
ତୁମ ଫେସ୍ରେ ଲାଇଟଟା ପଡୁଛି କୁଆଡ଼ୁ।
हाँ, वो बाहर से है ना, इसीलिए।
ତ ଚାଲନ୍ତୁ ଆମେ ଟିକେ ଖାଇଦଉ, ତାପରେ ଘରକୁ ଯିବା।
चलो आ जाओ।
ଫୁଲ୍ ଟାୟାର୍ଡ ଲାଗୁଛି।
ସାରିଲୁଣି ଆମେ ଆକ୍ଚୁଆଲି 8:30ରେ ଆସିକି ପହଞ୍ଚି ଯାଇଥିଲୁ ଘରେ। ମୁଁ ଟିକେ ଲେଟ୍ରେ ୱାଇଣ୍ଡ ଅପ୍ଟା କରୁଛି। କ'ଣ କହିବି, ଆଜିର ଦିନଟା ଏତେ ଭଲରେ ଭଲରେ ଗଲା। ନୂଆବର୍ଷଟା ମାନେ ନୂଆବର୍ଷର ପ୍ରଥମ ଦିନଟା ଏତେ ସ୍ପେଶାଲ୍ ଯିବ ବୋଲି ମୁଁ କେବେ ଇମାଜିନ୍ ବି କରିନଥିଲି। ସୌରଭ ମୋର ଆଜି ଦିନଟାକୁ ପୁରା ସ୍ପେଶାଲ୍ କରିଦେଲେ। ଆଉ ତାଙ୍କ ସହିତ ମାନେ ଏମିତି ଟାଇମ୍ ସ୍ପେଣ୍ଡ କଲି, ଏଇଟା ବୋଧେ ବାହାଘର ପରେ ଫାର୍ଷ୍ଟ ଟାଇମ୍ ଯେ ଆମେ ଦୁଇ ଜଣ ହିଁ ଯାଇକି ମାନେ ଏତେ ମସ୍ତି କରିକି ଏନ୍ଜୟ କରିକି ଆସିଲୁ। ବହୁତ ଭଲ ଲାଗିଲା। ଆଉ ଜାଗାଟା କଥା ଯଦି କହିବି, ଭଙ୍ଗୀର ଫୋର୍ଟ, ଆପଣମାନେ ଯାଆନ୍ତୁ, ଦେଖିକି ଆସିବେ ଜାଗାଟା କେତେ ସୁନ୍ଦର ହେଇଛି। ବାସ୍ ଖାଲି ମୁଁ ସେତେବେଳେ ବି ଆପଣଙ୍କୁ ବ୍ଲଗ୍ ମଝିରେ ବି କହିଛି କି ଯେ ଗୋଟେ ଦିନରେ ଆପଣ ସବୁ ଜିନିଷ କଭର୍ କରିପାରିବେ ନାହିଁ। ଆଡ଼ଭେଞ୍ଚର ଆକ୍ଟିଭିଟିଜ୍ ଯେଉଁଗୁଡ଼ା ବି ଅଛି, ସେଗୁଡ଼ା ଯଦି ଆପଣ କରିବେ, ଆପଣ ଫୋର୍ଟକୁ ଯାଇପାରିବେ ନାହିଁ। ଯଦି ଫୋର୍ଟକୁ ଯିବେ, ଏଇଟା କରିପାରିବେନି। ମାନେ ସେମିତି ଗୋଟେ ପେସେନ୍ସ ଥିଲା ବାଲା ଲୋକ ନହେଲେ ସେଇଟା କରିପାରିବ ନାହିଁ। ଏମିତି ନର୍ମାଲ୍ ଲୋକଙ୍କ ଦ୍ୱାରା ଇମ୍ପସିବୁଲ୍ କରିବା। ଆମ ଦ୍ୱାରା, ଆମ ସହିତ ବି ଆଜି ସେଇଟା ହିଁ ହେଲା। ଯେହେତୁ ଆମେ ଏଇ ଆକ୍ଟିଭିଟିଜ୍ କଲୁ, ଆମେ ଆଉ ଯାଇପାରିଲୁନି ଫୋର୍ଟକୁ। ତ ସେଇଟା ପୁଣି ନେକ୍ସଟ ଟାଇମ୍ କେତେବେଳେ ଯାଇକି ଦେଖିକି ଆସିବା, କାହିଁକିନା ହାଇଟ୍ ବହୁତ, ମାନେ ବହୁତ ହାଇଟ୍, କହିପାରୁନି କେତେ ଫିଟ୍ ହେବ ତ ମୁଁ କହିପାରିବିନି, କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି କି ଯେ ବହୁତ ଫିଟ୍ ହାଇଟ୍। ଆଉ ପୁରା ଖରା ବି ଆସିଯାଇଥିଲାଣି, ତ ମାନେ ପୁରା ଟାୟାର୍ଡ଼ ହେଇଯିବ ଜଣେ। ତ ଯେଉଁଟାକୁ ବି ଗୋଟେ ବୁଲିବ, ଏନ୍ଜୟ କରିବ ଆରାମସେ। ଆଉ ବହୁତ ବଢ଼ିଆ ଭଲ ଲାଗିଲା ଜାଗାଟା, ବହୁତ ମଜା ଆସିଲା। ଆଉ କ'ଣ କହିବି? ଆଉ ଏବେ ମୋର ହାଲତ ଦେଖିପାରୁଥିବେ, ଆଖି ମାନେ ପୁରା ରେଡ଼୍ ରେଡ଼୍ ହେଇଗଲାଣି। ଆଜି ସକାଳୁ ଉଠିଥିଲି ଆଉ ପୁରା ଦିନ ସାରା ବୁଲାବୁଲି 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 ହେଲା, ଖିଆପିଆ ହେଲା, ମସ୍ତି ହେଲା ଆଜି। ମାନେ କଷ୍ଟ ଯାହା ବି ହେଲା, ମସ୍ତି ହେଲା, ସେଇଟା ବେଶୀ ଭଲ ଲାଗିଲା। ଆଉ ଏବେ ତ ମୁଁ ଯାଉଛି ପଡ଼ିବି ଫ୍ଲାଟ୍ ହେଇକି। କେତେବେଳେ ଆଖି ଖୋଲିବ ସେଇଟା ବି ମୁଁ ଜାଣିନି, ଆଉ ଖୋଲିବ କି ନାହିଁ ସେଇଟା ବି ମୁଁ ଜାଣିନି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସମସ୍ତଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ କହୁଛି କି ଯେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆଜି ମୋ ଚ୍ୟାନେଲକୁ ଦେଖୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। So good night, bye bye, love you all.